ଜୟ ଜଗନ୍ନାଥ। ମୁଁ ଭିଆଇପି ଟକା। ଏଇଟା ଗୋଟେ ବ୍ଲଗ୍ ନୁହେଁ, ଏଇଟା ଗୋଟେ ସର୍ଟସ୍। ତ ଯେହେତୁ ଆଜି ଜୋରେ ଖରା ହେଉଥିଲା, ତ ଆମେ ଭାବିଲୁ ବୈଦେଶ୍ୱର ଯିବା ପାଇଁ। ବୈଦେଶ୍ୱର ଗଲାବେଳେ ଆମ ଗାଡ଼ିକୁ ଭୋକ କଲା, ତ ସେଥିପାଇଁ ଆମେ ଗୋଟେ ଟାଙ୍କି ଦେଖି ତାକୁ ଭୋକ ଖାଇବା ପାଇଁ ଦେଲୁ ପେଟ୍ରୋଲ। ତ 30 ଟଙ୍କାର ଖାଇବାକୁ ଦେଲା ପରେ ଆମେ ପୁଣି ଆଉ ଥରେ ବାହାରିଗଲୁ ବୈଦେଶ୍ୱର। ତ ଗାଡ଼ିକୁ ଖାଇବାକୁ ଦେଇ ଆମେ ପୁଣି ବାହାରିଗଲୁ ବୈଦେଶ୍ୱର। ତ ବୈଦେଶ୍ୱର ଗଲାବେଳେ ଜୋରେ ଖରା ହେଉଥିଲା, ତ ସେଥିପାଇଁ ଗାଡ଼ିଟିକୁ ଜୋରେ ଚଲେଇ ଆମେ ପହଞ୍ଚିଗଲୁ ବୈଦେଶ୍ୱର। ବୈଦେଶ୍ୱରରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ବହୁତ ଭିଡ଼, ବହୁତ ଭିଡ଼ ଯେହେତୁ, ତ ଆମ ପିଲାମାନେ ଆଗରୁ ପହଞ୍ଚି ଆସି ହାତ ମାତ ହଲେଇଲେଣି। ତ ଦେଖନ୍ତୁ, ଚାଲନ୍ତୁ, ଆମେ କେମିତି କ'ଣ ଗାଧଉଛୁ ଆପଣମାନଙ୍କୁ ଦେଖାଉଛି।
ହେଲେ ଏବେ ଆମେ ବୈଦେଶ୍ୱରରେ ପହଞ୍ଚି ଯାଇଛୁ। ତ ଏବେ ମୋ ଭାଇମାନେ ଏଇଠି ସବୁ ଅଛନ୍ତି। ହାଇ କରିଦ। ହାଇ। ତ ଚାଲ ଗାଧେଇବା, କ'ଣ କ'ଣ କରୁଛି ଦେଖାଉଛି ଆଉ।
ତ ନିଖିଲ ସେପଟୁ ଭାବିକି ଆସିଛି, ଆଜି ମୁଁ ଜୋରସୋର ଗାଧେଇବି। ତ ଯେହେତୁ ଆଜି ରବିବାର, ତ ଆପଣମାନେ ଦେଖୁଥିବେ କେତେ ଭିଡ଼। ତ ଏଇ ଭିଡ଼କୁ ଦେଖି ମୋ ଫୋନ୍କୁ ବି ଇଚ୍ଛା ହେଲା ଗାଧେଇବା ପାଇଁ। ତ ସେ ମୋତେ କହିଲା କି ମୋତେ ବି ତୁ ଗାଧେଇ ଦେ। ତ ମୋ ଫୋନ୍ର ମୋର ମିଶି ବହୁତ ସାରା ଗାଧେଇଲୁ।
ତ ଆପଣମାନେ ଦେଖି।